Hello friends, Odisha Police District Headquarter Nuapada ତରଫରୁ ଏକ ରିକ୍ରୁଟମେଣ୍ଟ ଆସିଛି। ଦେଖିପାରୁଥିବେ, ଯାହାକି ଡେଟ୍ ରହିଛି 16/1/2023, ଯାହାକି ପ୍ରତି DCP ବା ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଯାହାକି ଆପଣମାନଙ୍କ ପାଇଁ ଯାହାକି ନୋଟିସ୍ଟି ସମସ୍ତେ ସବୁ ଡିଷ୍ଟ୍ରିକ୍ଟ ଛଡ଼ାଯାଇଛି। କ'ଣ ପାଇଁ ଦେଖନ୍ତୁ, Recruitment of Police Constable in Civil Police 2022ରେ ଯାଇକି ଆପଣ ରିକ୍ରୁଟମେଣ୍ଟ ବାହାରିଥିଲା ଯେଉଁ, ତାର ଆପଣଙ୍କ ରିଟିନ୍ ଏକ୍ଜାମ୍ କରିବା ପାଇଁ ଯାଇକି କଣ୍ଡକ୍ଟ କରାଯାଉଛି। ଦେଖନ୍ତୁ, ଆପଣଙ୍କର ରହିଛି 12/2/2023ରେ ଯାଇକି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯାହାକି ରିଟିନ୍ ଏକ୍ଜାମ୍ କରାଯିବ, ଯାହାକି 12/2/2023 ଯାଇକି ଆପଣ ରିଟିନ୍ ଏକ୍ଜାମ୍ କରାଯିବ। ତାପରେ ହିଁ ଆପଣଙ୍କର ଫିଜିକାଲ୍ କରାଯିବ। ଦେଖନ୍ତୁ, ଆପଣଙ୍କର ଯାହାକି ଯେଉଁ ଯେଉଁ ରିଜର୍ଭ ବାଟାଲିୟନ୍ ହେଉ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ପକାଇଥିବେ, ସେ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଏକ୍ଜାମ୍ କରାଯିବ 12/2/2023ରେ। ତାପରେ ହିଁ ଆପଣ ଫିଜିକାଲ୍ କରାଯିବ। ତାପରେ ରିଟିନ୍ ପରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ତାପରେ ଆପଣଙ୍କର ଯାହାକି ରହିଛି 1600 ମିଟର ରହିଛି, ଯାହାକି 1600 କିଲୋମିଟର ରହିଛି, ଯାହାକି ଆପଣଙ୍କର 1.6 କିଲୋମିଟର ରହିଛି, ଯାହାକି ରନିଂ ରହିଛି, ଯାହାକି ବୋଥ ମେଲ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି, ଯାହାକି 1600 ମିଟର ରହିଛି। ତା ସହିତ ବ୍ରଡ଼ ଜମ୍ପ ରହିଛି, ବୋଥ ମେଲ୍ ଏବଂ ଫିମେଲ୍ ମାନଙ୍କ ପାଇଁ ମଧ୍ୟ ରହିଛି। ଓକେ, ଯାହାକି ଆପଣ ରିଟିନ୍ 12/2/2023 ସରିଲା ପରେ ହିଁ ଯାହାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍, ତାପରେ ଆପଣଙ୍କ ଫିଜିକାଲ୍ ରହିଛି ରନିଂ 1600 ମିଟର ବୋଥ ମେଲ୍ ଏବଂ ଫିମେଲ୍ ମାନଙ୍କ ପାଇଁ। ସେହିପରି ବ୍ରଡ଼ ଜମ୍ପ ରହିଛି ମଧ୍ୟ ବୋଥ ମେଲ୍ ଏବଂ ଫିମେଲ୍ ମାନଙ୍କ ପାଇଁ। ଯାହାକି ଏଇଟା ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱ ଅପଡ଼େଟ୍ଟି, ଯାହାକି ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସରେ ଯେଉଁମାନେ ଆବେଦନ କରିଥିଲେ, ଯାହାକି ସେମାନଙ୍କ ପାଇଁ ଏଇଟା ଜାଣିବା ନିହାତି ଦରକାର। 12/2/2023ରେ ଯାଇକି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଓକେ, ତାପରେ ହିଁ ଆପଣଙ୍କର ଫିଜିକାଲ୍ କରାଯିବ। ଯେଉଁମାନେ କ୍ୱାଲିଫାଏ ରହିବେ, ଯାଇକି ଆପଣ ରିଟିନ୍ କ୍ୱାଲିଫାଏ ହେବେ, ସେମାନେ ଫିଜିକାଲ୍ ଦେବେ। ଓକେ, ଏହିପରି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏବଂ ଟେଲିଗ୍ରାମ ଜଏନ୍ ହୁଅନ୍ତୁ, ଯାହାକି ଅପଡ଼େଟ୍ ପାଇବା ପାଇଁ। ଓକେ।